ଓଡ଼ିଶା ଭାସ୍କରର ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ 2023 ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 2023 ଇଂରାଜୀ ନବବର୍ଷର ପ୍ରଥମ ଦିନ। ଆଉ ଜଣେ ଅବସରପ୍ରାପ୍ତ ସୈନିକ ତଥା ବିଜେଡ଼ିର ଯୁବ ସଂଗଠକ ଏହି ଇଂରାଜୀ ନବବର୍ଷର ପ୍ରଥମ ଦିନଟିକୁ ଏକ ନିଆରା ଢଙ୍ଗରେ ପାଳନ କରୁଛନ୍ତି। ଏହି ଆଠଗଡ଼ ଚାନ୍ଦବାଲି ଛକରେ ଯାଉଥିବା ପଥଚାରୀମାନଙ୍କୁ ଗୋଲାପ ଫୁଲ, ମିଠା ଏବଂ କ୍ୟାଲେଣ୍ଡର ଏବଂ ମାସ୍କ ଦେଇ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଇବା ସହିତ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। ତ ଆମ ସହିତ ଅଛନ୍ତି ସେଇ ବିଜେଡ଼ି ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ। ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ମେସେଜ ଦେବେ ପ୍ରଥମେ?
ଜୟ ଜଗନ୍ନାଥ। 2023 ନୂତନ ବର୍ଷ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଏବଂ ଅଗଣିତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
କ'ଣ କହିବେ, ଏଇ ଯୋଉ ନୂତନ ବର୍ଷ କ'ଣ ନେଇ କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ନୂତନ ବର୍ଷ, ଇଂରାଜୀ ବର୍ଷର ନୂତନ ବର୍ଷର ପ୍ରଥମ ଦିନ। ଏ ଦିନରେ ଲୋକମାନଙ୍କୁ ଗୋଲାପ ଫୁଲ, ଓଡ଼ିଆ କ୍ୟାଲେଣ୍ଡର, ମିଠା ଏବଂ ଯେହେତୁ ଆଗାମୀ ଦିନରେ କୋଭିଡ଼ ଆସୁଛି ଏବଂ କୋଭିଡ଼କି ଟିକେ ବର୍ତ୍ତମାନ ଅନ୍ୟ ଦେଶରେ ତା'ର ଇଏ ମାତ୍ରା ବଢ଼ି ଚାଲିଛି, ସେଥିପାଇଁ ଲୋକମାନଙ୍କୁ ସଚେତନତା ପାଇଁ ମାସ୍କ ଦେଉଛି। ଏବଂ ମୁଁ ଚାହୁଁଛି ଏ ନୂତନ ବର୍ଷରେ କିଭଳି ଭାବରେ କରପ୍ସନ୍ ନ ହେବ। ମୋର ପ୍ରଥମ ଫ୍ୟାକ୍ଟର ହେଉଛି କରପ୍ସନ୍, ଦୁର୍ନୀତି ମୁକ୍ତ ଆଠଗଡ଼ କିପରି ତୋଳିବା ଆଜିର ଦିନରେ ସଂକଳ୍ପ ନେବା ପାଇଁ ମୁଁ ଆମର ଅଗଣିତ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରୁଛି, କରପ୍ସନକୁ ରୋକିଲେ ଆମ ଆଠଗଡ଼ର ବିକାଶ ହେବ। ଏହା ହିଁ ଆଜି ମୋର ହେଉଛି ସଂକଳ୍ପ ଏବଂ ଏହା ହେଉଛି ମୋର ବାର୍ତ୍ତା।
ତ ଦେଖୁଥିବେ ଆପଣ, ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ନିଜର ଦବଦବା ସୃଷ୍ଟି କରୁଛନ୍ତି। ତ ଆଜି ଯେହେତୁ ନୂତନ ବର୍ଷ, ତ ଲୋକଙ୍କୁ କ'ଣ ମେସେଜ ଦେବେ ଆଉ କ'ଣ ନୂଆ ରହିଛି ଚିନ୍ତାଧାରା ଆଠଗଡ଼କୁ ପ୍ରଗତି ପଥରେ ଆଗେଇ ନେବା ପାଇଁ?
ଦେଖନ୍ତୁ, ଦବଦବା ମୋର ସେମିତି କିଛି ନୁହେଁ। ମୁଁ ଜଣେ ପେଶାର ହେଉଛି ସୈନିକ, ଭାରତ ସେବା କରିକି ଆସିଛି, ଭାରତ ମାତାର ସେବା କରିକି ଆସିଛି। ଇଏ ହେଉଛି ମୋର ନିଜ ମାଟି, ମୋର ନିଜ ଜନ୍ମଭୂମି। ତେଣୁ ମୁଁ ଦେଖିଲି ମୋ ଜନ୍ମଭୂମିରେ ଦୁର୍ନୀତି ହେଉଛି, କରପ୍ସନ୍ ହେଉଛି। ଆପଣମାନେ ଦେଖିଥିବେ ବିଗତ ଦିନରେ ସେ ସମବାୟ ହେଉ, ଫନି ହେଉ, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ହରିଶ୍ଚନ୍ଦ୍ର ଯୋଜନା ଭଳିଆରେ ଆଜ୍ଞା କରପ୍ସନ୍ ହେଇଛି। ଲୋକଲୋଚନକୁ ପ୍ରେସମିଟ୍ ମାଧ୍ୟମରେ ବିଭିନ୍ନ ତରିକାରେ ଲୋକଲୋଚନକୁ ଆଣିଛି ଏବଂ ଆପଣମାନେ ଦେଖୁଥିବେ କିଭଳି ଭାବରେ 1947 ମସିହାର ଆମେ ସ୍ୱାଧୀନତା ପାଇଥିଲେ, କିନ୍ତୁ ମୁଁ ମନେ କରୁଛି ବୋଧେ ଆମ ଆଠଗଡ଼ ତିଗିରିଆ ସେଥିରୁ ଅଲଗା ଅଛି, ବୋଧେ ସ୍ୱାଧୀନତା ପାଇନାହାନ୍ତି। କାହିଁକିନା ଆପଣ ଦେଖୁଥିବେ, ମୁଁ ଗୋଟେ ତିଗିରିଆରେ ଯାଇଥିଲି ପାଞ୍ଚ ଗାଁକୁ, ଗୋଟେ ଖେଳରେ ଲୋକମାନେ ମୋତେ ଚିଫ୍ ଗେଷ୍ଟ କରି ଡାକିଛନ୍ତି। କାହିଁକି ମନ୍ତ୍ରୀଙ୍କୁ ଡକାଗଲା ନାହିଁ ବୋଲି ରାଜାବାବୁ ନିଜେ ତିଗିରିଆରେ ରହି ପୋଲିସ ମାଧ୍ୟମରେ 144 ଧାରା ଲଗେଇ ଲୋକମାନଙ୍କୁ ଭୟଭୀତ କରାଉଛନ୍ତି ଏବଂ ପ୍ରଶାସକ ମାଧ୍ୟମରେ ଚାପ ପକାଇ ନିଜେ ଯାହା କହିବେ ତାହା ଚଳିବ ଏଠି ଆଠଗଡ଼ ସେ ଯେଉଁ ଚଲେଇଛନ୍ତି, ସେ ପ୍ରୟାସଟାକୁ ରୋକାଯିବ ଏବଂ ଦୁର୍ନୀତିମୁକ୍ତ କରାଯିବ ଏବଂ ତାଙ୍କର ପ୍ରକୃତରେ ପର୍ଦ୍ଦାଫାଶ କରାଯିବ। ଆଜିର ଏ ଇଂରାଜୀ ବର୍ଷ ନୂତନ ବର୍ଷର ପ୍ରଥମ ଦିନରେ ଅଗଣିତ ଆଠଗଡ଼କୁ ପୁନର୍ବାର ନିବେଦନ କରୁଛି, ଆପଣମାନେ ସଚେତନ ହୁଅନ୍ତୁ, ଆମ ଆଠଗଡ଼ର ବିକାଶ ନିଶ୍ଚିତ ହେବ।
ତ ଶୁଣୁଥିଲେ ପ୍ରତିକ୍ରିୟା ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଯିଏ ଅଛନ୍ତି, ତାଙ୍କର ଏଇ ଇଂରାଜୀ ନବବର୍ଷରେ ସଂକଳ୍ପ ନେଇଛନ୍ତି ଆଠଗଡ଼କୁ ବିକାଶ ପଥରେ ଆଗେଇ ନେବା ପାଇଁ ଏବଂ ଦୁର୍ନୀତିକୁ ହଟାଇବା ପାଇଁ ପଣ କରିଛନ୍ତି। ତେବେ ଏଇ ନୂଆ ବର୍ଷରେ ପ୍ରଥମ ଦିନରେ ବର୍ତ୍ତମାନ ଲୋକ ପଥଚାରୀମାନଙ୍କୁ ଗୋଲାପ ଫୁଲ, ମାସ୍କ ଏବଂ ବିଭିନ୍ନ ପ୍ରକାର ସରଞ୍ଜାମ ଦେଇ ତାଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି। ତେବେ ଅଭୟଙ୍କର ଏଇ ଯେଉଁ ସଂକଳ୍ପ କେତେ ଦୂର ସଫଳ ହେଉଛି ତାକୁ ଦେଖିବାକୁ ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ଓଡ଼ିଶା ଭାସ୍କର।